ହ୍ୟାଲୋ ଏଭ୍ରିୱାନ୍, ଆଜି ଆମ ଫ୍ରେଣ୍ଡ ମାନେ ସମସ୍ତେ ଗେଟ୍ ଟୁଗେଦର କରିଥିଲୁ, ଲଞ୍ଚ କଲୁ। ଲଞ୍ଚ ପରେ ଆମେ ବାହାରିକି ଆସିଥିଲୁ ଗୋଟେ ଜାଗାକୁ। ଆମର ଏମିତି ପ୍ଲାନିଂ ନଥିଲା, ଅଚାନକ ହିଁ ପ୍ଲାନ୍ ହେଲା କି ଚାଲ କୁଆଡ଼େ ଗୋଟେ ବୁଲିବାକୁ ଯିବା, ଛୁଆମାନେ ଖେଳିବେ, ଆସିବା। ଆଉ ବାଟରେ ଯାଉ ଯାଉ ଆମକୁ ଏଇ ଜାଗାଟା ଦେଖିବାକୁ ମିଳିଲା, ତ ଆମେ ଆ ଭିତରେ ପଶିଲୁ। ତ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ କ'ଣ ଅଛି। ତ ଫାଷ୍ଟ ତ ଆମେ ଘୋଡ଼ା ଦେଖିକି, ମାନେ ହର୍ସ ଦେଖିକି ଛୁଆମାନେ ବହୁତ ଖୁସି ହେଇଗଲେ। ତ ଆଉ ଓଟ ବି ଥିଲା, ତ ସେମାନେ ବହୁତ ଖୁସି ହେଇଗଲେ ଯେମିତି ଆମେ ଏଇଟା ଦେଖିକି ହିଁ ଏଇ ଭିତରକୁ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି।
ସକାଳୁ ଭିଡ଼ିଓଟା ବନେଇବାର ଥିଲା। ବିରିୟାନୀ ଫିରିୟାନୀ ଗୋଟେ ଖାଇଲେ।
हाय कर दो, हाय। अरे हाँ।
ଏଇ କଲରଟା ବଢିଆ ଲାଗୁଛି।
ଏଇଟା ଗୋଲ୍ଡେନ ଫିଶ। ଦେଖ ଟର୍ଚଟା।
ଦେଖ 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 ଦେଖ, ଆ ଭିତରେ ଆଉ ଗୋଟେ କଣ ଗୋଟେ ଏଇଠି ଅଛି। କଣ ମୁଣ୍ଡ ଫୁଣ୍ଡ ହଲଉଛି? ବଞ୍ଚିଛି ନା ମରିଛି ଏଇଟା?
ନା ନା, ସେ ଡୁପ୍ଲିକେଟ୍। ଓ ୱାଓ, ये कितना କଚରା ପାଣି କିରେ, କଚରା ପାଣି। ଏ ବାବରେ, ଇଏ କଣ?
ବସ। ନା ନାଇଁ, ଇଏ ବସିଲେ।
ସେମାନେ ଆଗରେ ଆଗରେ।
ସୋ ଏଇଟାର ନାଁ ହେଉଛି ଷ୍ଟେଲର କ୍ୟାଫେ। ସୋ ଏଠି ମାନେ ଆମେ ବହୁତ ଲେଟ୍ରେ ଆସିଲୁ, ସନ୍ଧ୍ୟା 6ଟା ପୂର୍ବରୁ ହିଁ ଏଠି ସବୁ ବନ୍ଦ, ତ ବୋଟିଂ କରିପାରିଲୁନି। ଛୁଆମାନେ ଟିକେ ହର୍ସରେ ବସିବା ପାଇଁ କହୁଥିଲେ, ସେଟା ବି ହେଲାନି, କିଛି ବି ହେଇପାରିଲାନି। ଆଉ ଖେଳ ଏଠି ଗେମ୍ ଜୋନ୍ ବି ଅଛି, ବଟ୍ ସେଟା ବି ହେଇପାରିଲାନି, କାହିଁକିନା 6ଟାରେ ସବୁ କ୍ଲୋଜ୍। ଆମକୁ ଜଣା ନଥିଲା ନା, ଏମିତି ହଠାତ୍ ଆମେ ହର୍ସ ଦେଖିକି ହିଁ ଏଣ୍ଟ୍ରି କରିଥିଲୁ। ତ ଏବେ ସବୁ ବନ୍ଦ ହେଇଯାଇଛି, ଆମେ ଖାଲି ଗୋଟେ ରାଉଣ୍ଡ ବୁଲିକି ଆସିଛୁ। ତ ଏଠି ଆମେ ଲାଷ୍ଟକୁ ଫାଇନାଲ କଲୁ କି ଆମେ ଚା ଫା ପିଇବା, କିଛି ଗପସପ କରିବା, ଖଟି କରିବା। ଛୁଆମାନେ ବି ଏଠି ଟିକେ ବୁଲିଲେ, ତ ଆମେ ଏମିତି ହିଁ କରିକି ଯିବା। ଆଉ କେବେ ଗୋଟେ ଆସିବା, ଏଠି ଖେଳିବେ ଛୁଆମାନେ, ଆମେ ବି ଖେଳିବା, ଏନ୍ଜୟ କରିବା। ଆଉ ଆମେ ଏମିତି ଘରୁ ଖାଇବା ବନେଇକି ନେଇକି ଆସିକି ଏଠି ଆରାମସେ ବସିକି ଖାଇକି ବିନ୍ଦାସ ବୁଲାବୁଲି କରିକି ବି ଯାଇପାରିବ, ସେସବୁ ବି କରିପାରିବ। ତ ଏଠି ଛୁଆମାନଙ୍କର ଚାଲିଛି ଫଟୋସୁଟ୍। ତ ଲାଷ୍ଟକୁ ଏଠି ଦେଖନ୍ତୁ କ'ଣ ଚାଲିଛି, ଗାଡ଼ି ଷ୍ଟାର୍ଟ କରା ଚାଲିଛି। ସୋ ଫାଇନାଲି ଆମେ ବହୁତ ରିକ୍ୱେଷ୍ଟ କଲା ପରେ କ୍ୱାଡ୍ ବାଇକ୍ ଚଲାଇବା ପାଇଁ ଆମକୁ ପରମିସନ୍ ମିଳିଗଲା ଆଣ୍ଡ ତାକୁ ବହୁତ ରିକ୍ୱେଷ୍ଟ କରିବାକୁ ପଡ଼ିଥିଲା। ତ ଫାଇନାଲି ଆମ ଛୁଆମାନେ ଟିକେ ବହୁତ ଏନଗେଜ୍ ହେଲେ, ଟିକେ ବସିଲେ, ଖୁସି ହେଲେ, ସେଇଟା ବହୁତ ଭଲ ଲାଗିଲା।
ଏଇ ଦେଖ।
ତ ବାଇକ୍ ଚାଲିଲା ପରେ ଆମେ ଏବେ ପୁଣି ଥରେ ଯାଉଛୁ କ୍ୟାଫେ। ତ ଚାଲନ୍ତୁ କ'ଣ ଗୋଟେ ଅର୍ଡ଼ର କରିବା, ଖାଇବା।
ସେମାନେ କୋଉଠି ରହିଯାଉଛନ୍ତି ତିନି ଜଣ?
କରିବା।
ଆ ପୂର୍ବରୁ ବି ରହିଯାଇଥିଲେ।
ଲିଜା, ଆମେ ଚା ପିଉଛୁ, ତମେ ଆସିବ ଆସ।
ଆକ୍ଚୁଆଲି ଏ କ୍ୟାଫେଟା ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ହେଇଥିଲା। ଉପରେ ବି ବସିପାରିବ, ତଳେ ବି ବସିପାରିବ। ଆଉ ପାଣି ଭିତରେ ଯେହେତୁ ଥିଲା, ଗୋଟେ କ୍ରୁଜ୍ରେ ବସିଲା ଭଳିଆ ଲାଗୁଥିଲା। ଆକ୍ଚୁଆଲି ଆମେ ଗୋକର୍ଣ୍ଣରେ କ୍ରୁଜ୍ରେ ବସିଥିଲୁ, ତ ତା ଫିଲ୍ ଯାହା ଥିଲା ଏଠି ନା ସେମିତି ଟାଇପ୍ର ଫିଲ୍ ଆସୁଥିଲା। ବହୁତ ବଢ଼ିଆ ଲାଗିଲା। ଆଉ ଏଠି ବହୁତ ମାନେ ସ୍ପେସ୍ ହିଁ ନଥିଲା କେଉଁଠି ବସିବା ପାଇଁ, ପୁରା ସବୁଆଡ଼େ ଫିଲ୍ ଅପ୍ ଥିଲା। ବଢ଼ିଆ ଲାଗିଲା ଆମକୁ। ଫ୍ରେଣ୍ଡସ୍ ମାନେ ଆସିକି ଏଠି ଖଟି କରିବା ପାଇଁ ବଡ଼ ଜାଗା ହେଇଛି। ତ ଆମେ ଏବେ ଆଣିଥିଲୁ ଚାହା, ଫ୍ରେଞ୍ଚ ଫ୍ରାଇଜ୍ ଆଉ ବର୍ଗର। ଛୁଆମାନେ ଖାଇକି ଫୁଲ୍ ମସ୍ତି କରୁଛନ୍ତି ଆଉ ତମମାନଙ୍କୁ ବି ବହୁତ ବଢ଼ିଆ ଲାଗିଲା। ଆଉ ଆମର ଖଟି ବି ଗୋଟେ ଅଲଗା ପ୍ରକାର ହେଇଗଲା। ଏତେ ଥଟ୍ଟା ମଜା ହସ ଖୁସି ପୁରା ଥିଲା ଯେ ଆମେ ସେଟା ଭୁଲି ବି ହେବନି, ବହୁତ ବଢ଼ିଆ ଥିଲା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ କହିବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହିଲି, bye bye, take care and love you all, bye bye.